ସାଇ ବାବାଙ୍କ ଉପରେ ବିଶ୍ୱାସ ରଖ, ତୁମ ନୀରବତାର ଉତ୍ତର ବାବା ଦେବେ। ନମସ୍କାର ସମସ୍ତ ସାଇ ପ୍ରିୟ ଭକ୍ତମାନଙ୍କୁ। ମୁଁ ଗାୟତ୍ରୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଓମ୍ ସାଇରାମ। ଆଜି ମୁଁ ଏମିତି ଏକ କଥା କହିବାକୁ ଯାଉଛି, ଯାହା ହୁଏତ ଆପଣଙ୍କ ହୃଦୟକୁ ଛୁଇଁଯିବ। କେବେ ଆପଣଙ୍କ ସହିତ ଏମିତି ହୋଇଛି କି? ଆପଣ କାହାର ଖରାପ ଚାହିଁନାହାନ୍ତି, ଆପଣ କାହାର ଅମଙ୍ଗଳ କରିନାହାନ୍ତି, ସମସ୍ତଙ୍କ ପାଇଁ ଭଲ ଭାବିଛନ୍ତି, ଯେତିକି ପାରିଛନ୍ତି ଭଲ କାମ କରିଛନ୍ତି। କିନ୍ତୁ ତା ବଦଳରେ ଆପଣଙ୍କୁ କ'ଣ ମିଳିଛି? ନିନ୍ଦା, ଅପମାନ, ଭୁଲ ବୁଝାମଣା ଆଉ ଅନେକ ଲୋକଙ୍କ ଖରାପ କଥା। ସେତେବେଳେ ମନରେ ଗୋଟିଏ ପ୍ରଶ୍ନ ଆସେ, ବାବା, ମୁଁ ତ କାହାର ଖରାପ କରିନାହିଁ, ତାହେଲେ ମୋ ସହିତ ଏମିତି କାହିଁକି ହେଉଛି? ଯଦି ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଆସିଛି, ତେବେ ଆଜିର ଏହି କଥାଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କାରଣ ବୋଧହୁଏ ବାବା ଆଜି ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛନ୍ତି। ତୁମେ ଭଲ କାମ କରିଚାଲ, ଲୋକେ କ'ଣ କହୁଛନ୍ତି ସବୁବେଳେ ତାହାକୁ ନେଇ ଚିନ୍ତା କର ନାହିଁ। ମୁଁ ତୁମ କର୍ମ ଦେଖୁଛି। ସାଇ ପ୍ରିୟ ଭକ୍ତମାନେ, ଦୁନିଆରେ ସମସ୍ତେ ଆମକୁ ବୁଝିବେ ଏହା ଆବଶ୍ୟକ ନୁହେଁ। କେହି ଆମର ନୀରବତାକୁ ଦୁର୍ବଳତା ଭାବିବେ, କେହି ଆମର ଭଲ ପାଇବାକୁ ନାଟକ ଭାବିବେ, କେହି ଆମର ଭଲ କାମରେ ମଧ୍ୟ ଦୋଷ ଖୋଜିବେ। ଆଉ କେହି କେହି ଆମକୁ ନ ବୁଝି ଆମ ବିଷୟରେ ଏମିତି କଥା କହିଦେବେ, ଯାହା ଶୁଣି ଆମ ହୃଦୟ ଭାଙ୍ଗିଯିବ। କିନ୍ତୁ ପ୍ରତ୍ୟେକ କଥାର ଉତ୍ତର ଦେବା ଆବଶ୍ୟକ ନୁହେଁ। କେତେକ ଉତ୍ତର ସମୟ ଦିଏ, କେତେକ ଉତ୍ତର ଆମର କର୍ମ ଦିଏ, ଆଉ କେତେକ ଉତ୍ତର ବାବା ନିଜେ ଦିଅନ୍ତି। ଆପଣ ଯଦି ଆଜି କାହାର ନିନ୍ଦାରେ ଭାଙ୍ଗି ପଡ଼ିଛନ୍ତି, ଟିକେ ନିଜକୁ ସମ୍ଭାଳନ୍ତୁ, ଆଖି ବନ୍ଦ କରନ୍ତୁ, ମନରୁ କୁହନ୍ତୁ, ବାବା, ମୁଁ ଜାଣେ ମୋ ମନରେ କ'ଣ ଅଛି, ଆଉ ଆପଣ ମଧ୍ୟ ଜାଣନ୍ତି ମୋ ମନରେ କ'ଣ ଅଛି। ଦୁନିଆ ମୋତେ ଭୁଲ ବୁଝିଲେ ମଧ୍ୟ ଚଳିବ, କିନ୍ତୁ ବାବା, ଆପଣ ମୋତେ ଭୁଲ ବୁଝନ୍ତୁ ନାହିଁ। ଏହି ପ୍ରାର୍ଥନା ହିଁ ପର୍ଯ୍ୟାପ୍ତ। କାରଣ ଯେତେବେଳେ ଆମର ମନ ସଫା ଥାଏ, ଆମକୁ ସମସ୍ତଙ୍କ ପାଖରେ ନିଜକୁ ପ୍ରମାଣ କରିବାର ଆବଶ୍ୟକ ରହେ ନାହିଁ। ଭଗବାନ ଜାଣନ୍ତି, ଏତିକି ଯଥେଷ୍ଟ। କେବେ କେବେ ଆମେ ଭାବୁ, ମୁଁ କେବେ ଏହି ନିନ୍ଦାରୁ ମୁକ୍ତି ପାଇବି, କେବେ ଲୋକମାନେ ମୋତେ ବୁଝିବେ, କେବେ ମୋ ଜୀବନରେ ଶାନ୍ତି ଆସିବ। କିନ୍ତୁ ଭକ୍ତମାନେ, ସବୁକିଛିର ଗୋଟିଏ ସମୟ ଥାଏ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆକାଶ ଅନ୍ଧାର ଥାଏ। ଫୁଲ ଫୁଟିବା ପୂର୍ବରୁ ଗଛକୁ ଅନେକ ଦିନ ଅପେକ୍ଷା କରିବାକୁ ପଡ଼େ। ସେହିପରି ଜୀବନରେ ଭଲ ସମୟ ଆସିବା ପୂର୍ବରୁ ଆମକୁ ମଧ୍ୟ କେବେ କେବେ ପରୀକ୍ଷା ଦେବାକୁ ପଡ଼େ। ଆପଣ ଆଜି ଯେଉଁ ଦୁଃଖ ଭିତରେ ଅଛନ୍ତି, ସେହି ଦୁଃଖ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ ନୁହେଁ। ଆଜି ଯେଉଁ ଲୋକମାନେ ଆପଣଙ୍କୁ ଅପମାନ କରୁଛନ୍ତି, ସେମାନଙ୍କ କଥା ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ ନାହିଁ। ଆପଣଙ୍କ ଭବିଷ୍ୟତ ଆପଣଙ୍କ କର୍ମ, ଆପଣଙ୍କ ଧୈର୍ଯ୍ୟ ଏବଂ ଆପଣଙ୍କ ନିଷ୍ଠା ହିଁ ଗଢ଼ିବ। ତେଣୁ ଆଜି ଯଦି କେହି ଆପଣଙ୍କୁ ନିନ୍ଦା କରୁଛନ୍ତି, ତାଙ୍କ ପରି ହୋଇଯାଆନ୍ତୁ ନାହିଁ। ସେମାନେ ଖରାପ କଥା କହିଲେ ଆପଣ ଖରାପ କଥା କୁହନ୍ତୁ ନାହିଁ। ସେମାନେ ଅପମାନ କଲେ ଆପଣ ପ୍ରତିଶୋଧ ନିଅନ୍ତୁ ନାହିଁ। ଚୁପ୍ ରୁହନ୍ତୁ। କିନ୍ତୁ ଚୁପ୍ ରହିବାର ଅର୍ଥ ଦୁର୍ବଳ ହେବା ନୁହେଁ। ଚୁପ୍ ରହିବାର ଅର୍ଥ ନିଜ ଶାନ୍ତିକୁ ଅନ୍ୟ ହାତରେ ଦେବା ନାହିଁ। ବାବାଙ୍କୁ ଭକ୍ତି କରୁଥିବା ମଣିଷ ହେବାର ଅର୍ଥ ଏହା ନୁହେଁ ଯେ ତାଙ୍କ ଜୀବନରେ କେବେ ଦୁଃଖ ଆସିବ ନାହିଁ। ବରଂ ଏହାର ଅର୍ଥ, ଦୁଃଖ ଆସିଲେ ମଧ୍ୟ ସେ ବାବାଙ୍କ ହାତ ଛାଡ଼ିବ ନାହିଁ। ସମସ୍ତେ ଛାଡ଼ିଦେଲେ ମଧ୍ୟ ବାବା ମୋ ସହିତ ଅଛନ୍ତି, ଏହି ବିଶ୍ୱାସ ଯଦି ମନରେ ରହିଗଲା, ତେବେ ମଣିଷ ପୁଣି ଉଠିପାରେ। କେତେକ ରାତି ଆପଣ ଏକା ଏକା କାନ୍ଦିଛନ୍ତି, ବୋଧହୁଏ କେହି ଜାଣିନାହାନ୍ତି। କେତେଥର ମୁହଁରେ ହସ ରଖି ଭିତରେ ଦୁଃଖ ଲୁଚାଇଛନ୍ତି, ବୋଧହୁଏ କେହି ଜାଣିନାହାନ୍ତି। କେତେଥର ଭାବିଛନ୍ତି, ମୁଁ ଆଉ ପାରୁନାହିଁ, କିନ୍ତୁ ତଥାପି ଆପଣ ପରଦିନ ଉଠିଛନ୍ତି, ପୁଣି ନିଜ କାମ କରିଛନ୍ତି, ପୁଣି ହସିଛନ୍ତି, ପୁଣି ଜୀବନକୁ ଆଗକୁ ନେଇଛନ୍ତି। ଜାଣନ୍ତି କାହିଁକି? କାରଣ ଆପଣ ଭିତରୁ ଏକା ନଥିଲେ। ବାବାଙ୍କ ଉପରେ ଥିବା ଆପଣଙ୍କ ବିଶ୍ୱାସ ଆପଣଙ୍କୁ ଧରି ରଖିଥିଲା। ତେଣୁ ଭକ୍ତମାନେ, ଯଦି ଆଜି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ସହିତ ଅନ୍ୟାୟ ହେଉଛି, ତେବେ ଗୋଟିଏ କଥା ମନେ ରଖନ୍ତୁ। ସତ୍ୟକୁ ଅଧିକ ସମୟ ଲୁଚାଇ ରଖାଯାଇପାରେ ନାହିଁ, କିନ୍ତୁ ସବୁଦିନ ପାଇଁ ନୁହେଁ। ଆଜି ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଛନ୍ତି, କାଲି ସେମାନେ ହୁଏତ ଆପଣଙ୍କ ସତ୍ୟକୁ ବୁଝିବେ। ଆଉ ଯଦି ନ ବୁଝନ୍ତି, ତଥାପି ଚିନ୍ତା କର ନାହିଁ, କାରଣ ଆପଣଙ୍କ ସତ୍ୟର ସାକ୍ଷୀ ବାବା ଅଛନ୍ତି। ତେଣୁ ଆଜି ବାବାଙ୍କ ଚରଣରେ ନିଜ ସମସ୍ତ ଦୁଃଖ ରଖିଦିଅନ୍ତୁ। କୁହନ୍ତୁ, ବାବା, ମୁଁ ଥକିଗଲିଣି, ଲୋକଙ୍କ କଥା ଶୁଣି ମୋ ମନ ଭାଙ୍ଗି ଯାଉଛି। ମୋତେ ଆଉ କାହା ସହିତ ଲଢ଼ିବାକୁ ନାହିଁ। ମୋତେ କେବଳ ମୋ ମନର ଶାନ୍ତି ଦରକାର। ଆପଣ ମୋତେ ଏତିକି ଶକ୍ତି ଦିଅନ୍ତୁ ଯେ ମୁଁ ଖରାପର ଉତ୍ତର ଖରାପରେ ନ ଦିଏ। ମୋ କର୍ମ କରିଚାଲିବି, ବାକି ସବୁ ଆପଣଙ୍କ ଉପରେ ଛାଡ଼ିଦେଲି। ଏହା କହିବା ପରେ ମନକୁ ଟିକେ ହାଲୁକା କରନ୍ତୁ। ସମସ୍ତଙ୍କୁ ଖୁସି କରିବାର ଚେଷ୍ଟା କରନ୍ତୁ ନାହିଁ। ସମସ୍ତଙ୍କୁ ନିଜ ବିଷୟରେ ବୁଝାଇବାର ଚେଷ୍ଟା କରନ୍ତୁ ନାହିଁ। କେବଳ ଏତିକି ଦେଖନ୍ତୁ, ଆପଣଙ୍କ କର୍ମ ସଫା କି? ଆପଣଙ୍କ ମନ ସଫା କି? ଆପଣ କାହାର ଅମଙ୍ଗଳ ଚାହୁଁନାହାନ୍ତି କି? ଯଦି ଉତ୍ତର ହଁ, ତେବେ ମୁଣ୍ଡ ନୁଆନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ, ବାବାଙ୍କ ନାମ ନିଅନ୍ତୁ, ଓଁ ସାଇରାମ, ଓଁ ସାଇରାମ, ଓଁ ସାଇରାମ। ଆଉ ମନେ ରଖନ୍ତୁ, ଆପଣଙ୍କ ଭଲ କାମ କେବେ ବ୍ୟର୍ଥ ଯିବ ନାହିଁ। ଆପଣ ଯେଉଁ ଲୁହ ଲୁଚାଇଛନ୍ତି, ବାବା ତାହା ଦେଖିଛନ୍ତି। ଆପଣ ଯେଉଁ ଅପମାନ ଚୁପ୍ ରହି ସହିଛନ୍ତି, ବାବା ତାହା ଜାଣିଛନ୍ତି। ଆପଣ ଯେଉଁ ଭଲ କାମ କାହାକୁ ନ କହି କରିଛନ୍ତି, ବାବା ତାହା ମଧ୍ୟ ଜାଣିଛନ୍ତି। ତେଣୁ ଆଜି ନିଜକୁ ଗୋଟିଏ ପ୍ରତିଜ୍ଞା ଦିଅନ୍ତୁ, ମୁଁ ନିନ୍ଦାରେ ଭାଙ୍ଗିବି ନାହିଁ, ଅପମାନରେ ବଦଳିବି ନାହିଁ। ମୁଁ ଭଲ କାମ କରିଚାଲିବି ଆଉ ମୋ ବାବାଙ୍କ ଉପରେ ବିଶ୍ୱାସ ରଖିବି। ହୁଏତ ଆଜି ଆପଣଙ୍କ ଜୀବନରେ ଅନ୍ଧାର ଅଛି, କିନ୍ତୁ ମନେ ରଖନ୍ତୁ, ଅନ୍ଧାର ଯେତେ ଗଭୀର ହେଉ, ସକାଳ ଆସିବାକୁ କେହି ରୋକିପାରିବେ ନାହିଁ। ଆପଣ ଜୀବନରେ ମଧ୍ୟ ଗୋଟିଏ ନୂଆ ସକାଳ ଆସିବ। କେବେ ସେଇ ସମୟ ବାବା ଜାଣନ୍ତି। ଆମର କାମ ହେଉଛି ଶ୍ରଦ୍ଧା ରଖିବା, ସବୁରି ରଖିବା ଆଉ ଭଲ କର୍ମ କରିଚାଲିବା। ସାଇ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କ ମନରେ ମଧ୍ୟ କୌଣସି ଦୁଃଖ ଅଛି, ତେବେ ଆଜି କମେଣ୍ଟରେ କେବଳ ଲେଖନ୍ତୁ ଓମ୍ ସାଇରାମ। ବାବା ଆପଣଙ୍କ ମନର କଥା ଜାଣନ୍ତି। ଆପଣଙ୍କ ଘରେ ଶାନ୍ତି ରହୁ, ଆପଣଙ୍କ ମନରେ ସାହସ ରହୁ ଏବଂ ଆପଣଙ୍କ ଜୀବନରେ ନିନ୍ଦା, ଅପମାନ ଓ ଦୁଃଖର ଅନ୍ଧାର ଧୀରେ ଧୀରେ ଦୂର ହେଉ। ସାଇବାବା ଆପଣଙ୍କୁ ସଠିକ୍ ପଥ ଦେଖାନ୍ତୁ। ଆପଣଙ୍କ ଭଲ କର୍ମର ଫଳ ଆପଣଙ୍କୁ ମିଳୁ ଆଉ ଆପଣଙ୍କ ମନରେ ସବୁବେଳେ ବିଶ୍ୱାସ ରହୁ, ଏଇ ବିଶ୍ୱାସ ରହୁ, ମୁଁ ଏକା ନୁହେଁ, ମୋ ସହିତ ମୋ ବାବା ଅଛନ୍ତି। ସାଇ ପ୍ରିୟ ଭକ୍ତମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଯଦି ଏଇ କଥା ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଏହାକୁ ଅନ୍ୟ ସାଇ ଭକ୍ତମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତେବେ ସାଇ ପ୍ରିୟ ଭକ୍ତମାନେ, ଆଜି ପାଇଁ ଏତିକି। ଆଶା କରୁଛି ବାବାଙ୍କ ଏହି ଭକ୍ତିମୟ କଥା ଆପଣଙ୍କ ମନକୁ ଟିକେ ଶାନ୍ତି ଦେଇଥିବ। ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କ ପରି ଅନ୍ୟ ସାଇ ଭକ୍ତମାନଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର କରନ୍ତୁ ଏବଂ ଏହିଭଳି ଭକ୍ତିମୟ କଥା ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାବାଙ୍କ ଆଶୀର୍ବାଦ ଆପଣ ଓ ଆପଣଙ୍କ ପରିବାର ଉପରେ ସବୁବେଳେ ରହୁ। ପୁଣି ଦେଖାହେବ ଆଉ ଏକ ସାଇବାବାଙ୍କ ଭକ୍ତିମୟ କଥା ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ ଏବଂ ବାବାଙ୍କୁ ସବୁବେଳେ ମନେ ରଖନ୍ତୁ। ଶ୍ରଦ୍ଧା ରଖନ୍ତୁ, ସବୁରି ରଖନ୍ତୁ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ଧନ୍ୟବାଦ।